ଯେତେବେଳେ ରାବଣ ଭଗବାନ ଶଙ୍କରଙ୍କୁ ଲଙ୍କାପୁରୀକୁ ଘେନିଯିବା ପାଇଁ କୈଳାସ ପର୍ବତକୁ ନିଜ ବିଂଶ ବାହୁ ଦ୍ୱାରା ତୋଳି ଧରିଲେ, ମହାଦେବ ରାବଣର ଏଇ ଅହଙ୍କାରକୁ ବୁଝିପାରିଲେ। ତାର ଏଇ ଗର୍ବକୁ ଖର୍ବ କରିବା ପାଇଁ ମହାଦେବ କୈଳାସ ପର୍ବତର ଭାର ବଢ଼େଇ ଚାଲିଲେ। ଧୀରେ ଧୀରେ କୈଳାସ ପର୍ବତ ଏତେ ଭାରୀ ହୋଇଗଲା ଯେ ରାବଣ ଏହାକୁ ବହନ କରିବା ଆଉ ସମ୍ଭବ ହେଲାନି। ନିଜର ଭୁଲ ବୁଝିପାରି ସେ ଖୁବ୍ ଅନୁତପ୍ତ ହେଲେ। ମହାଦେବଙ୍କୁ ଶାନ୍ତ ବା ପ୍ରସନ୍ନ କରିବା ପାଇଁ ଶିବ ତାଣ୍ଡବ ସ୍ତୋତ୍ର ରଚନା କଲେ। ଜଟାଟବୀଲ ଲଜ୍ଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମ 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 ନିନାଦ ବଡ୍ଡମର୍ବୟಂ ଚକାର ଚୁଣ୍ଡ ତାଣ୍ଡବଂ ତନୋତନ ଶିବ ଶିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତାଣ୍ଡବର ଅର୍ଥ ହେଉଛି ଉଛୁଳିବା। ଅର୍ଥାତ୍ ଶିବ ତାଣ୍ଡବ ପାଠ କଲେ ମନ ଓ ଶରୀରରେ ଅଫୁରନ୍ତି ଶାନ୍ତି ଉତ୍ପନ୍ନ ହୁଏ। ସନାତନ ଧର୍ମରେ ଏହା ବି କୁହାଯାଇଛି, ଯଦି ଆପଣ ଦୈନିକ ଶିବ ତାଣ୍ଡବ ଗାନ କରନ୍ତି, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କି ଶତ୍ରୁ ଦ୍ୱାରା ହଇରାଣ ହରକତ ହେଉଥିଲେ କିମ୍ବା ଆର୍ଥିକ ସମସ୍ୟା ନେଇ ଗତି କରୁଥିଲେ, ଶିବ ତାଣ୍ଡବ ପାଠ କରିବା ଦ୍ୱାରା ଏସବୁର ନିରାକରଣ ହୋଇପାରିବ। ଏହା ଛଡ଼ା ଗ୍ରହ ଦଶା ଦୂର କରିବା ଲାଗି ମଧ୍ୟ ଶିବ ତାଣ୍ଡବ ସ୍ତୋତ୍ର ପାଠ କରାଯାଏ। ଏହାକୁ ସାଧନା କରିବା ଦ୍ୱାରା ଜଣେ ବ୍ୟକ୍ତି ବହୁ କଳାର ଅଧିକାରୀ ହୋଇଥାଏ। ପ୍ରାୟ ସମସ୍ତେ ଜାଣିଛନ୍ତି ବିସର୍ବା ଋଷି ଏବଂ ମା ରାକ୍ଷସୀ କୈକେସୀ ବା ନିକସାଙ୍କ ପୁତ୍ର ରାବଣକୁ ଜଣେ ଦୁରାଚାରୀ ଭାବରେ। ହେଲେ ଖୁବ୍ କମ୍ ଲୋକ ଜାଣିଥିବେ ଯେ ରାବଣ ଜଣେ ମହାନ ପଣ୍ଡିତ ଏବଂ ମହାଦେବଙ୍କର ଜଣେ ବଡ଼ ଭକ୍ତ ଥିଲେ ବୋଲି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଲଙ୍କାପତି ରାବଣ ଏକାଧାରାରେ ଥିଲେ ଜଣେ ସୁନ୍ଦର ବାସ୍ତୁକାର, ଶିଳ୍ପକାର, ସଙ୍ଗୀତଜ୍ଞ ଏବଂ ଆୟୁର୍ବେଦରେ ନିପୁଣ, ଯାହାକି ଲଙ୍କାପତି ରାବଣଙ୍କ ଦ୍ୱାରା ରଚିତ ରାବଣ ସଂହିତାରୁ ଜଣାଯାଏ। କାରଣ ରାବଣ ସଂହିତାରେ ଜ୍ୟୋତିଷ ଶାସ୍ତ୍ର, ଆୟୁର୍ବେଦ ଓ ତନ୍ତ୍ରଶାସ୍ତ୍ର ସମ୍ବନ୍ଧୀୟ ଅନେକ ଗୁଡ଼ାଏ ତଥ୍ୟ ରହିଛି। ପୁରାଣ ଅନୁସାରେ ଦଶାନନ ରାବଣ ବ୍ରହ୍ମାଙ୍କ ବରଦାନରେ ବଳିଆନ ହୋଇ ତ୍ରିପୁର ବିଜୟ କରିବା ପାଇଁ ଶକ୍ତି ହାସଲ କରିବାକୁ ଚିନ୍ତା କରୁଥିଲେ। ଠିକ୍ ସେହି ସମୟରେ ଦେବର୍ଷି ନାରଦ ତାଙ୍କୁ ସର୍ବସିଦ୍ଧି ଲାଭ ପାଇଁ ଆଶୁତୋଷ ଭଗବାନ ଶିବଙ୍କୁ ତପସ୍ୟା କରିବା ପାଇଁ କହିଲେ। ତାପରେ ଦଶାନନ ମହାଦେବଙ୍କୁ ତୁଷ୍ଟ କରିବା ପାଇଁ କଠୋର ତପ ଆଚରଣ କଲେ। ଏପରିକି ନିଜର 8ଟି ଶିର କାଟି ଆହୁତି ଦେଲେ। ନବମ ଶିରଟି କାଟିଲା ବେଳକୁ ମହାଦେବ ପ୍ରକଟ ହୋଇ ରାବଣଙ୍କୁ ସର୍ବସିଦ୍ଧି ପ୍ରଦାନ କରି ତା ହାତରେ ଚନ୍ଦ୍ରହାସ ଖଡ୍ଗ ପ୍ରଦାନ କଲେ। କିନ୍ତୁ ଏତିକିରେ ଦଶାନନର ଆତ୍ମସନ୍ତୁଷ୍ଟ ହେଲାନି। ସେ ମହାଦେବଙ୍କୁ କୈଳାସରୁ ଲଙ୍କାପୁରୀକୁ ଘେନି ଆସିବା ପାଇଁ ଭାବି ଦିନେ ଯାଇ କୈଳାସରେ ପହଞ୍ଚିଲେ। ଦ୍ୱାରପାଳ ନନ୍ଦୀ ତାଙ୍କୁ ମହାଦେବଙ୍କୁ ଦର୍ଶନ ପାଇଁ ନ ଛାଡ଼ିବାରୁ ସେ ରାଗି ଯାଇ ନିଜର ବିଂଶ ବାହୁରେ କୈଳାସ ପର୍ବତକୁ ତୋଳି ଧରିବା ପାଇଁ ଚେଷ୍ଟା କରନ୍ତେ ମହାଦେବ ଏହା ଜାଣିପାରି କୈଳାସ ପର୍ବତର ଭାର ବଢ଼େଇ ଚାଲିଲେ, ଯାହାଫଳରେ ଦଶାନନ ନିଜର ଭୁଲ ବୁଝିପାରି ସ୍ୱରଚିତ ଶିବ ତାଣ୍ଡବକୁ ତାଣ୍ଡବକାରୀ ଶିବଙ୍କୁ ଗାଇ ଶୁଣେଇବାରୁ ମହାଦେବ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ଗୋଟାଏ ଶିବଲିଙ୍ଗ ଦେଇ ଲଙ୍କାରେ ସ୍ଥାପନ କରି ପୂଜା କରିବା ପାଇଁ କହିଲେ। କିନ୍ତୁ ତା ସହିତ ଏହା ମଧ୍ୟ କହିଥିଲେ ଯେ ଏହି ଶିବଲିଙ୍ଗକୁ ଘେନିକରି ଗଲାବେଳେ ଏହାକୁ କେଉଁଠାରେ ସୁଦ୍ଧା ରଖିବେନି, ଯଦି ଏହାକୁ ରଖିବେ ଆଉ ଉଠେଇ ନେଇ ଯାଇପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବିଧିର ବିଧାନ ଥିଲା ଅନ୍ୟ ପ୍ରକାରର। ଭଗବାନ ଶ୍ରୀହରି ବିଷ୍ଣୁ ସେଇ ଜ୍ୟୋତିର୍ଲିଙ୍ଗକୁ ଲଙ୍କାପୁରୀରେ ସ୍ଥାପିତ ହେବାକୁ ଚାହୁଁନଥିଲେ। ତେଣୁ ମାୟାଧର ଶ୍ରୀହରି ମାୟା ରଚନା କରି ଗଙ୍ଗାଦେବୀଙ୍କୁ ରାବଣର ଉଦରରେ ପ୍ରବେଶ କରିବା ପାଇଁ ଅନୁରୋଧ କଲେ, ଯାହାଫଳରେ ରାବଣକୁ ପ୍ରବଳ ପରିସ୍ରା ଲାଗିଲା। ଠିକ୍ ସେହି ସମୟରେ ଶ୍ରୀହରି ବିଷ୍ଣୁ ଜଣେ ଗୋପାଳ ରୂପରେ ସେଠାରେ ପ୍ରକଟ ହେଲେ। ରାବଣ ତାଙ୍କ ହାତରେ ମହାଦେବଙ୍କ ପ୍ରଦତ୍ତ ଜ୍ୟୋତିର୍ଲିଙ୍ଗକୁ ଧରାଇ ପରିସ୍ରା କରିବାକୁ ଲାଗିଲେ। ବହୁ ସମୟ ଧରି ରାବଣ ନ ଫେରିବାରୁ ଗୋପାଳ ଶିବଲିଙ୍ଗକୁ ମାଟି ଉପରେ ଥୋଇଦେଇ ଉଭାନ ହେଇଗଲେ। ରାବଣ ଫେରିଆସି ଶତ ଚେଷ୍ଟା କରି ମଧ୍ୟ ଶିବଲିଙ୍ଗକୁ ଟିକିଏ ସୁଦ୍ଧା ହଲେଇ ପାରିଲେ ନାହିଁ। ଶୂନ୍ୟ ହସ୍ତରେ ଲଙ୍କା ଫେରିଗଲେ ରାବଣ। ବହୁଦିନ ପରେ ବୈଜନାଥ ନାମରେ ଜଣେ ଗାଈ ଚରାଳିକୁ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ ମିଳିଲା। ସେ ପ୍ରତିଦିନ ସେଇ ଜ୍ୟୋତିର୍ଲିଙ୍ଗଙ୍କୁ ପୂଜା କରିବାକୁ ଲାଗିଲେ। ବୈଜନାଥ ନାମରୁ ସେଇ ପବିତ୍ର ମାଟି ବୈଦ୍ୟନାଥ ଧାମ ନାମରେ ବିଦିତ ହେଲା। ଭଗବାନ ଶିବଙ୍କ ଲଙ୍କା ଯିବା ନୋହିଲା, କିନ୍ତୁ ଶିବଭକ୍ତ ରାବଣଙ୍କ ଦ୍ୱାରା ଆସିଥିବା ସେଇ ଜ୍ୟୋତିର୍ଲିଙ୍ଗ ଆଜି ବାବାଧାମ ବୈଦ୍ୟନାଥ ଧାମରେ କୋଟି କୈବଲ୍ୟଦାତା ବାବା ବୈଦ୍ୟନାଥ ରୂପରେ ପୂଜା ପାଉଛନ୍ତି। ଏହା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ। ରାବଣର ନିଧନ ପରେ ଦିନେ ମାତା ସୀତା ଶ୍ରୀରାମଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ଆପଣ ମହାନ ଶିବଭକ୍ତ, ପରମ ଜ୍ଞାନୀ, ଦେବଜ୍ଞ, ବ୍ରହ୍ମଜ୍ଞାନୀ ରାବଣକୁ ହତ୍ୟା କଲେ କିପରି? ମହାପ୍ରଭୁ ହସି ହସି କହିଲେ, ମୁଁ ବ୍ରହ୍ମଜ୍ଞାନୀ ରାବଣକୁ ମାରିଛି କେଉଁଠି? ମୁଁ ତ ସେଇ ରାବଣକୁ ମୋକ୍ଷ ପ୍ରଦାନ କରିଛି। ମୁଁ କେବଳ ଯତିରୂପୀ ନାରୀ ଚୋର, ବ୍ୟଭିଚାରୀ ଏବଂ ମୁଁ ରୂପୀ ରାବଣକୁ ହିଁ ମାରିଛି। ଦର୍ଶକ ବନ୍ଧୁ, ଏ ହିଁ ଥିଲେ ସେଇ ମହାନ ଶିବଭକ୍ତ ବ୍ରହ୍ମଜ୍ଞାନୀ ରାବଣ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସେ ଯେଉଁ ସ୍ତୋତ୍ର ରଚନା କରିଥିଲେ, ତାହା ହେଉଛି ଶିବ ତାଣ୍ଡବ ସ୍ତୋତ୍ର। ଓମ୍ ନମଃ ଶିବାୟ। Bureau report, live life Odia.